ଯେବେଠାରୁ ଟ୍ୱିଟରକୁ ଏଲନ୍ ମସ୍କ କିଣିଛନ୍ତି, ସେବେଠାରୁ ଟ୍ୱିଟରରେ ଅନେକ ପରିବର୍ତ୍ତନ ଘଟିଲାଣି। ଏବେ ପୁଣି ଏଲନ୍ ମସ୍କ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଟ୍ୱିଟରରେ କାମ କରୁଥିବା କର୍ମଚାରୀମାନେ। ତେବେ ଭାରତରେ ଥିବା ଟ୍ୱିଟରର ତିନୋଟି କାର୍ଯ୍ୟାଳୟ ମଧ୍ୟରୁ ଦୁଇଟି କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଏହି ଦୁଇଟି ଅଫିସରେ କାମ କରୁଥିବା କର୍ମଚାରୀଙ୍କୁ ଘରେ ରହି କାମ କରିବା ପାଇଁ ଏଲନ୍ ମସ୍କଙ୍କ ପକ୍ଷରୁ କୁହାଯାଇଛି। ତେବେ ପ୍ରକାଶ ପାଇଥିବା ରିପୋର୍ଟ ଆଧାରରେ ଭାରତରେ ଆଉ ମାତ୍ର ଗୋଟିଏ କାର୍ଯ୍ୟାଳୟ ରହିଛି। ବେଙ୍ଗାଲୁରୁରେ ଥିବା ଏହି ଏକମାତ୍ର ଅଫିସରେ ଅଧିକାଂଶ ଇଞ୍ଜିନିୟର କାମ କରୁଛନ୍ତି। ଏହି କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରୁ ଜଣେ କର୍ମଚାରୀ ନିଜର ପରିଚୟକୁ ଗୁପ୍ତ ରଖି କହିଛନ୍ତି, 2023 ଶେଷ ସୁଦ୍ଧା ଟ୍ୱିଟରକୁ ଆର୍ଥିକ ଦୃଷ୍ଟିରୁ ସ୍ଥିର କରିବା ପାଇଁ ଦେଶ ବିଦେଶରେ ଥିବା ଅନେକ କର୍ମଚାରୀ ଏବଂ କାର୍ଯ୍ୟାଳୟକୁ ବନ୍ଦ କରିଦେଇପାରନ୍ତି ଏଲନ୍ ମସ୍କ। ତେବେ ଭାରତରେ ଟ୍ୱିଟରର ବ୍ୟବହାର ବହୁତ ଅଧିକ ରହିଛି। ଭାରତରେ ଟ୍ୱିଟରରେ ରାଜନୈତିକ ଆଲୋଚନା ଜୋରସୋରରେ ମଧ୍ୟ ଚାଲିଥାଏ। ତେବେ ଟ୍ୱିଟରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର 86.5 ମିଲିୟନ ପ୍ରଶଂସକ ବି ଅଛନ୍ତି। ଏସବୁ ଭିତରେ ଭାରତରେ ଥିବା ଟ୍ୱିଟରର ଦୁଇଟି କାର୍ଯ୍ୟାଳୟକୁ ବନ୍ଦ କରିବା ନିଷ୍ପତ୍ତି ଏଲନ୍ ମସ୍କକୁ କ୍ଷତିରେ ପକାଇପାରେ ବୋଲି ଆଲୋଚନା ହେଉଛି।